ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା ସବୁଜ ବନାନୀ ପରିବେଷ୍ଟିତ ମୟୂରଭଞ୍ଜ ଜିଲ୍ଲା ସତେ ଯେପରି ସୌନ୍ଦର୍ଯ୍ୟର ଚାଦରରେ ଘୋଡ଼ି ହୋଇ ରହିଛି ଏହି କିଚକେଶ୍ୱରୀ ମାଟି। ପିକନିକ୍ ଋତୁ ଆସିଲେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ଚାରିଆଡ଼ୁ ଛୁଟି ଆସନ୍ତି ପର୍ଯ୍ୟଟକମାନେ। ଭିଡ଼ ଜମିବାକୁ ଲାଗିଥାଏ ଚାରିଆଡ଼େ। ସେଥିମଧ୍ୟରୁ ପିକନିକ୍ ପାଇଁ ଜିଲ୍ଲାର ଅନ୍ୟତମ ସ୍ଥାନ ଦେଉଳି ସ୍ଥିତ ଜମ୍ଭାରୀ ଡ୍ୟାମ୍, ଯେଉଁଠାରେ ବର୍ଷ ତମାମ ଭିଡ଼ ଦେଖାଯାଏ ପର୍ଯ୍ୟଟକମାନଙ୍କର। ଜିଲ୍ଲାର ସଦର ମହକୁମା ବାରିପଦାରୁ ପ୍ରାୟ 15 କିଲୋମିଟର ଦୂର ଏହି ଡ୍ୟାମ୍କୁ ପିକନିକ୍ର ମଜା ଉଠାଇବା ପାଇଁ ପରିବାର, ବନ୍ଧୁ ପରିଜନଙ୍କ ସହ ଛୁଟି ଆସନ୍ତି ପର୍ଯ୍ୟଟକ। କେହି କେହି ସାଙ୍ଗସାଥୀଙ୍କ ଗହଣରେ ତ ପୁଣି କେହି କେହି ଷ୍ଟଡି ଟୁର୍ ପାଇଁ ଏଠାକୁ ଆସିଥାନ୍ତି। ସୁନ୍ଦର ପରିବେଶ ସାଙ୍ଗକୁ ଏକ ଛୋଟ ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ଜମ୍ଭାରୀ ଡ୍ୟାମ୍ ନିଜ ଆଡ଼କୁ ଆକର୍ଷିତ କରିଥାଏ ହଜାର ହଜାର ପର୍ଯ୍ୟଟକଙ୍କୁ। ଏଠାକୁ ଆସୁଥିବା ପ୍ରତିଟି ପର୍ଯ୍ୟଟକ ଏହାର ମାୟାରେ ପଡ଼ି କିଛି ସମୟ ପାଇଁ ଭୁଲିଯାଆନ୍ତି ସବୁକିଛି।
খুব উৎসাহিত আছি, খুব এনজয় করছি, সপরিবারে এসেছি সবার সাথে।
କୋଉଠୁ ଆସିଛନ୍ତି?
ঝাড়গ্রাম থেকে, ওয়েস্ট বেঙ্গল ঝাড়গ্রাম।
ଏଠିକୁ ଯେଉଁ ଆସିଛନ୍ତି, ଏହାର ପରିବେଶ କେମିତି ଲାଗୁଛି, କେମିତି କ'ଣ ପିକନିକ୍?
মনোরম পরিবেশ, খুব ভালো লাগছে, পরিষ্কার পরিচ্ছন্ন। জলের ব্যবস্থা হলে সুবিধা হতা।
नाम क्या है?
मेरा नाम श्रावणी पात्रा है।
कहाँ से आए हैं?
झारखंड से आई हूँ।
कितना एंजॉय कर रहे हैं, कितना मस्त?
बहुत एंजॉय कर रही हूँ, मुझे बहुत अच्छा लग रहा है और बहुत एक्साइटेड हूँ और नई चीज़ देखने के लिए। कहते तो है ये देवली डैम है।
देवली डैम है।
हाँ।
ठीक है, कैसा लग रहा है?
बहुत अच्छा लग रहा है मुझे यहाँ।
कौन कौन आए हैं आपके साथ?
मेरे मामी मामा आए हैं, मेरे मॉम डैड आए हैं और मेरा भैया आया है।
ତେବେ ଏହି ସୁନ୍ଦର ସ୍ଥାନଟିରେ ରହିଯାଇଛି କିଛି ଅଭାବ, ଯାହା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ ତ କରିଥାଏ, ହେଲେ ଏଠାକୁ ଆସିବା ପରେ କିଛି ଆବଶ୍ୟକୀୟ ସୁବିଧାରୁ ବଞ୍ଚିତ ହୋଇଥାନ୍ତି। ଯେପରିକି ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଛୋଟ ଛୋଟ ବିଶ୍ରାମାଗାରର ବ୍ୟବସ୍ଥା ସାଙ୍ଗକୁ ସବୁଠାରୁ ବଡ଼ କଥା ଏଠାରେ ପାନୀୟ ଜଳର ସେପରି ସୁବିଧା ଉପଲବ୍ଧ ନଥିବାରୁ କେହି କେହି ନିଜ ସାଙ୍ଗରେ ପାଣି ଆଣିବାକୁ ବାଧ୍ୟ ହେଉଥିବା ବେଳେ ଆଉ କେହି କେହି ଏ ସ୍ଥାନକୁ ବଦଳାଇବାକୁ ଏକ ପ୍ରକାର ବାଧ୍ୟ ହୁଅନ୍ତି ବୋଲି କୁହନ୍ତି ନିଜେ ପର୍ଯ୍ୟଟକମାନେ।
ମୋ ନାଁ ସୁବର୍ଣ୍ଣା ଦ୍ୱିବେଦୀ। ମୁଁ ବହୁତ ଥର ଏଠିକୁ ଆସିଛି। ବଟ୍ ଆଜି ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଏଠିକୁ ଆସିଛି ବୁଲିବା ପାଇଁ। ତ ଏଠି ବୁଲିକି ବହୁତ କିଛି ଭଲ ଲାଗୁଛି, ମାହୋଲ ବି ବହୁତ ସୁନ୍ଦର। କିନ୍ତୁ ଏଠି ପାଣିର ଟିକେ ପ୍ରୋବ୍ଲେମ୍ ହେବା ଯୋଗୁଁ ମାନେ ଦର୍ଶକମାନଙ୍କୁ ଟିକେ କଷ୍ଟ ହେଉଛି, ସାଙ୍ଗରେ ପାଣି ନେଇକି ଆସିବା ପାଇଁ ପଡ଼ୁଛି। ତ ପାଣିର ସୁବିଧା ହେଲେ ଟିକେ ବେଟର୍ ହେଇଥାନ୍ତା। ମୁଁ ଯେତେବେଳେ ବି ଆସେ, ମୁଁ ମୋର ମାନେ ଫ୍ୟାମିଲି ସହ ଆସେ। ଫାର୍ଷ୍ଟ ଟାଇମ୍ ଆଜି ସାଙ୍ଗମାନଙ୍କ ସାଙ୍ଗରେ ଆସିଛୁ, ତ ବହୁତ ସାରା ଖୁସି ଲାଗୁଛି ଆଉ ବହୁତ ସାରା ଫଟୋ ସୁଟ୍ ବି କରିଲୁଣି। ଆଉ ଏମିତି ଜଷ୍ଟ ଖାଲି ବୁଲାବୁଲି ପାଇଁ ଆସିଛୁ ଆଉ।
ତେବେ ପୂର୍ବ ଅପେକ୍ଷା ଏବେ କିଛିଟା ସୁଧାରିଛି ଏହି ଡ୍ୟାମ୍ର ଅବସ୍ଥା। ହେଲେ ସରକାର ତଥା ଜିଲ୍ଲା ପ୍ରଶାସନ ଯଦି ଆଉ ଟିକେ ଏହା ପ୍ରତି ସୁଦୃଷ୍ଟି ଦିଅନ୍ତେ, ତେବେ ଆଗାମୀ ଦିନରେ ଏଠାକୁ ଆହୁରି ଅଧିକ ପର୍ଯ୍ୟଟକ ଛୁଟି ଆସିବା ସହିତ ଜିଲ୍ଲାର ଉନ୍ନତିରେ ବେଶ୍ ସହାୟକ ହୋଇପାରନ୍ତା ଏହି ଜମ୍ଭାରୀ ଡ୍ୟାମ୍। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ ଓ ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, PPL news.